ଆକ୍ରୋଶମୂଳକ ଭାବରେ ଆମର ଯିଏ ସେ ପ୍ରେସିଡେଣ୍ଟ ଅଛନ୍ତି ପିଣ୍ଟୁ ମହାନ୍ତି, ସିଏ ହିଁ ଆକ୍ରୋଶମୂଳକ ଭାବରେ ଆମ ଚାରି ଜଣଙ୍କୁ କାଟିଛନ୍ତି। ତ କେଉଁ ଗ୍ରାଉଣ୍ଡରେ ଆମକୁ କଟାଗଲା, ସେଇଟା ମୋର ପ୍ରଥମ କୋଶ୍ଚିନ୍। ଆଉ ଯେଉଁ ସେକ୍ରେଟାରୀ ମହାଶୟ ଆମକୁ କାଟିଛନ୍ତି, ତାଙ୍କୁ ସେ ପାୱାରଟା ଦେଲା କିଏ? ସେ ଗୋଟେ ଆକ୍ରୋଶମୂଳକ ଭାବରେ ଆମେମାନେ ଇଲେକ୍ଟ ହେଇକି ଆସିଲା ପରେ ଡାଇରେକ୍ଟର ପଦବୀରୁ ଆମକୁ କଟାଯାଇଛି। ଷ୍ଟେଟ୍ ଲେବୁଲରେ ଆମର ଡାଇରେକ୍ଟର ହିସାବରେ ନାଁ ନାହିଁ। ସେଥିପାଇଁ ଆଜି ଆମେ ଏ ଜାଗାରେ ସ୍ୱର ଉତ୍ତୋଳନ କରିବା ପାଇଁ ବାଧ୍ୟ ହେଲୁ। କୋଅପରେଟିଭ୍ ହାଉସିଂ ସୋସାଇଟିର 4 ନମ୍ବର ଜୋନ୍ର ମୁଁ ଡାଇରେକ୍ଟର ଥିଲି। ଆମେ ସେଠି ଇଲେକ୍ସନ୍ ହେଇଥିଲା, ପ୍ରପର ବିଧିବଦ୍ଧ ଭାବରେ ଇଲେକ୍ସନ୍ ହେଇଥିଲା। ଆମକୁ ଭୋଟରମାନେ ଭୋଟ ଦେଇକି ଆମକୁ ଜିତେଇଥିଲେ। ଆମେ କାହା ଦୟାରେ ସିଲେକ୍ଟ ହେଇକି ଆସିନଥିଲୁ। ଆମେ ପରିଶ୍ରମ କରିକି ଲୋକଙ୍କର ପାଖରେ ପହଞ୍ଚିକି ଆମେ ସେଠି ଇଲେକ୍ଟ ହେଇକି ଆସିଥିଲୁ। ତ କେଉଁ ଗ୍ରାଉଣ୍ଡରେ ଆମକୁ କଟାଗଲା, ସେଇଟା ମୋର ପ୍ରଥମ କୋଶ୍ଚିନ୍। ଆଉ ଯେଉଁ ସେକ୍ରେଟାରୀ ମହାଶୟ ଆମକୁ କାଟିଛନ୍ତି, ତାଙ୍କୁ ସେ ପାୱାରଟା ଦେଲା କିଏ? ସେ ଯଦି ସେକ୍ରେଟାରୀର ଗୋଟେ ପାୱାର ରହୁଛି, ସେ ଡାଇରେକ୍ଟରମାନଙ୍କୁ କାଟିପାରିବ, ତାହେଲେ ସେ ଇଲେକ୍ସନ୍ ବନ୍ଦ କରିଦିଆଯାଉ। ସେମାନେ ତାଙ୍କ ଇଚ୍ଛା ଅନୁସାରେ ଲୋକଙ୍କୁ ସିଲେକ୍ଟ କରିକି ଡାଇରେକ୍ଟର ରଖିଦିଅନ୍ତୁ, ଯେଉଁମାନେ କି ତାଙ୍କ ଇଚ୍ଛା ଅନୁସାରେ ଉଠବସ ହେଇପାରିବେ। ହେଇଥାଇପାରେ ଯିଏ ସେ ତାଙ୍କ ଇଚ୍ଛା ମୁତାବକ ଚାଲିପାରିବ, ତାଙ୍କର ଯେଉଁ ଫ୍ରଡ଼୍ କାମ ସବୁ କରୁଛନ୍ତି, ପଇସା ଘପଲାତି କରୁଛନ୍ତି, ଯିଏ ସେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରି ତାଙ୍କ କଥାରେ ଉଠବସ ହେଇପାରିବ, ସେଇଭଳିଆ କିଛି ଲୋକଙ୍କୁ ସେମାନେ ସିଲେକ୍ଟ କରିକି ରଖିଥିବେ ଯେ ଆମ ଭଳି ଚାରିଜଣ ଯେଉଁମାନେ ଆମେ ନୂଆ ଥିଲୁ, ଯେଉଁମାନେ ଆମେ ସ୍ୱଚ୍ଛ ଶାସନରେ ଆମେ ବିଶ୍ୱାସ କରୁଛୁ, ଆମେ ଚାହିଁଥିଲୁ ଯେ ଆମର ଯେଉଁ କୋଅପରେଟିଭ୍ ସୋସାଇଟି ଅଛି ସିଏ ବର୍ତ୍ତମାନ ନିର୍ମଳ ଭାବରେ ରହୁ, ପରିଷ୍କାର ଭାବରେ ରହୁ। ଯେଉଁ ତାର ପ୍ରତି ଗୋଟେ ଅଛି ଯେ ନାଇଁ ଏଇଟା ଗୋଟେ ମାନେ ଦଲଦଲ ଭଳିଆ ଅଛି, ତ ତାକୁ ଆମେ କ୍ଲିଅର କରିବାକୁ ଚାହିଁଥିଲୁ, ପରିଷ୍କାର କରିବାକୁ ଚାହିଁଥିଲୁ। ସେଥିପାଇଁକି ସେମାନେ ଆମ ଏଗନେଷ୍ଟରେ ଅଛନ୍ତି। ପ୍ରଥମ ତ ଗୋଟେ କଥା କହିବି, ଇଲେକ୍ସନ୍ ପରଠୁ ଆମକୁ କୌଣସି ପ୍ରକାରର ମିଟିଂରେ ଡକା ଯାଇନାହିଁ, କୌଣସି ପ୍ରକାର ଲେଟର୍ ଆମ ପାଖକୁ ଆସିନାହିଁ। ଆଜ୍ ଏ ଡାଇରେକ୍ଟର ମୁଁ କେବେ ଫିଲ୍ କରିନି ଯେ ମୁଁ ଗୋଟେ କୋଅପରେଟିଭ୍ ସୋସାଇଟିର ମୁଁ ଡାଇରେକ୍ଟର ଅଛି ବୋଲିକି। ଇଲେକ୍ସନ୍ ହେଲା, ଆମ ପାଖକୁ ଲେଟର୍ ଆସିଲା ଯେ ଆମେ ଜିତିଲୁ, ଆମ ପାଖକୁ ରେଜଲ୍ଟ ଆସିଲା, ବାସ୍ ସେତିକି। ତାପରଠୁ ଆମ ପାଖକୁ କୌଣସି ପ୍ରକାର ଗୋଟେ ବି ଇନଫର୍ମେସନ୍ ଆସିନାହିଁ କି କିଛି ବି ଆମେ ସେ ବିଷୟରେ ଜାଣିନାହୁଁ। କାମ ନାହିଁ। ଆମ ପାଖକୁ ଯେତେବେଳେ ଆମେ ଜାଣିଲୁ, ଯେହେତୁ ଆମେ ସୋସାଇଟିରେ ଏଇଟା ଫାର୍ଷ୍ଟ ଟାଇମ୍ ଥିଲୁ, ଆମେ ଯେତେବେଳେ ସୋସାଇଟିରେ ଏଠି ଫାର୍ଷ୍ଟ ଟାଇମ୍ ଥିଲୁ, ଆମକୁ କିଛି ନଲେଜ ହିଁ ନଥିଲା। ତ ଆମେ ଗୋଟେ ୱେଟିଂରେ ଥିଲୁ। ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସିଏ ଆମକୁ ଡାକିବେ କି ଆମର ଗୋଟେ ମିଟିଂ ହେବ ବିଧିବଦ୍ଧ ଭାବରେ, ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋସେସ୍ ଅଛି, ତ ସେଇ ଜିନିଷଟା ହେବ। କିନ୍ତୁ ସେମିତି ଭାବରେ କିଛି ବି ଆଜି ପର୍ଯ୍ୟନ୍ତ ହେଲା ନାହିଁ। ବର୍ତ୍ତମାନ 25 ତାରିଖ ଦିନ ଆମେ ଜାଣିଲୁ ଯେ ଷ୍ଟେଟ୍ ଲେଭେଲରେ ଇଲେକ୍ସନ୍ ହେବ, ତ ସମସ୍ତେ ସେଠି ପାର୍ଟିସିପେଟ୍ କରିପାରିବେ, ନୋମିନେସନ୍ କରିପାରିବେ। ଆମେ ବି ଚାହିଁଲୁ ଯେ ଆମେ ବି ନୋମିନେସନ୍ କରିବୁ, ଯେହେତୁ ଆମେ ଡାଇରେକ୍ଟର ଅଛୁ, ତ ସେଟା ଷ୍ଟେଟ୍ ଲେଭେଲର ଡାଇରେକ୍ଟର। ଆମେ ଯେତେବେଳେ ନୋମିନେସନ୍ କରିବା ପାଇଁକି ଆମେ ସେ ଜାଗାକୁ ପହଞ୍ଚିଲା ବେଳକୁ ଆମେ ଜାଣିଲୁ ଆମର ବୋର୍ଡ଼ରେ ହିଁ, ଭୋଟର ଲିଷ୍ଟରେ ହିଁ ଆମର ନାଁ ନାହିଁ। ତ କାହିଁକି ନାଁ ନାହିଁ ନା, ଆମର ଯିଏ ସେକ୍ରେଟାରୀ ମହାଶୟ ଅଛନ୍ତି, ମୁଁ ତ ତାଙ୍କୁ ବହୁତ ଗୋଟେ ବଡ଼ ପ୍ରଣାମ କରିବି, କାହିଁକିନା ଆମର ତ ତାଙ୍କ ସାଙ୍ଗରେ କିଛି ପର୍ସନାଲ ରିଭେଞ୍ଜ ନଥିଲା। ସେ କ'ଣ ପାଇଁକି ଏ ଜିନିଷଟାକୁ କରିଛନ୍ତି? ଏଇଟା ସେକ୍ରେଟାରୀକି ବି ମାନେ ଆମେ ସେଠୁ ଆସିଲା ପରେ ଆମେ ଏଠି ଅବଗତ କରେଇଲୁ ଯେ ଆମର ନାଁଟା ଏ ଜାଗାରେ କ'ଣ ପାଇଁ ଦିଆଯାଇ ନାହିଁ, ତ ଆପଣ କ'ଣ ପାଇଁ ଆମ ନାଁ କାଟିଛନ୍ତି? ସେ ଆକୁ ଦେଖିଲା ପରେ ବି କୌଣସି ପ୍ରକାର ମାନେ ରିଆକ୍ସନ୍ କି ଆକ୍ସନ୍ ତାଙ୍କର ନେଲେ ନାହିଁ। ସେଥିପାଇଁ କି ଆମେ ଆମର ଯିଏ ଅଛନ୍ତି ଇଲେକ୍ସନ୍ ଅଫିସର ତାଙ୍କୁ ବି ଜଣେଇଲୁ। ଆମର ଫେବୃଆରୀ 1 ତାରିଖ ଦିନ ଆମର ଥିଲା ଏଠି ଶୁଣାଣି ଥିଲା। ଆମେ ଏଠି ଆସିକି ଆମର ଇଲେକ୍ସନ୍ ଅଫିସରଙ୍କୁ ଡିଟେଲ୍ ଆମେ ସବୁ ଜିନିଷ ହିଁ ବୁଝେଇଲୁ। ତ ସିଏ ଆମକୁ ଆକ୍ରୋଶମୂଳକ ଭାବରେ, ଆମର ଯିଏ ସେ ପ୍ରେସିଡେଣ୍ଟ ଅଛନ୍ତି ପିଣ୍ଟୁ ମହାନ୍ତି, ସିଏ ହିଁ ଆକ୍ରୋଶମୂଳକ ଭାବରେ ଆମ ଚାରି ଜଣଙ୍କୁ କାଟିଛନ୍ତି, କାହିଁକିନା ଆମେ ତାଙ୍କ କଥା କୌଣସି ଜିନିଷ ଶୁଣିନଥିଲୁ। ପଇସା ପତ୍ର ଇଏରେ କିଛି ନାହିଁ। ଆଉ ଗୋଟେ ସେମାନେ ଏଠିକି ଇଏ ହେଲା କ'ଣ ନା, ଯେତେବେଳେ ସିଏ ଏଠି ଷ୍ଟାଣ୍ଡ କଲେ, ପ୍ରଥମତଃ ତାଙ୍କ ନାଁରେ ବହୁତ ଗୁଡ଼ାଏ ଆଲିଗେସନ୍ ଲାଗିକି ଅଛି। ସିଏ ବର୍ତ୍ତମାନ ମାର୍କେଟ ଉପରେ ବେଲ୍ରେ ବୁଲୁଛନ୍ତି, ଭିଜିଲାନ୍ସରେ ତାଙ୍କ ନାଁରେ କେସ୍ ଅଛି। ଆଉ ଗୋଟେ ଜିନିଷ, ତାଙ୍କର ଚାରୋଟି ଛୁଆ ଅଛନ୍ତି। ଆପଣମାନେ ଜାଣିଛନ୍ତି, ଦୁଇଟି ପିଲାରୁ ଅଧିକ ଥିଲେ କୌଣସି ଇଲେକ୍ସନରେ କେହି ବି ନୋମିନେସନ୍ କରିପାରିବେ ନାହିଁ। ସେ ଦୁଇଟା ଛୁଆଙ୍କର ଡକୁମେଣ୍ଟକୁ ଲୁଚେଇକି ଦୁଇଟା ପିଲା ଦେଖେଇକି ଏଠି ନୋମିନେସନ୍ କରିକି ପ୍ରେସିଡେଣ୍ଟ ହେଇଛନ୍ତି। ସେଇଟା ଯେତେବେଳେ ଆମେ ସେଇଟାକୁ ବାହାର କରିକି ଲୋକଙ୍କ ସାମ୍ନାରେ ଦେଖେଇଲୁ, ଷ୍ଟେଟ୍ ଲେଭେଲରେ ମଧ୍ୟ ଦେଖେଇଲୁ, ତାର ଗୋଟେ ପର୍ସନାଲ ରିଭେଞ୍ଜ ରଖିକି ଆମ ଚାରି ଜଣଙ୍କୁ ଆକ୍ରୋଶମୂଳକ ଭାବରେ କାଟିବା ପାଇଁକି ଏଇଟା ଚକ୍ରାନ୍ତ ଚାଲିଛି। କାହିଁକିନା ଆମେ ହିଁ ଚାରି ଜଣ ଥିଲୁ ଯିଏ ସେ କି ତାଙ୍କ ଏଗନେଷ୍ଟରେ ଆମେ ମୁହଁ ଖୋଲିଥିଲୁ। ସେ ସେଥିପାଇଁ କି ନିଜର ପର୍ସନାଲ ରିଭେଞ୍ଜ କାଢ଼ିବା ପାଇଁକି ଆମକୁ ଏଠୁ ହଟେଇଛନ୍ତି।